କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଯମଧର ଗ୍ରାମ ପଞ୍ଚାୟତର ନିୟନ୍ତ୍ରିତ ବଜାର କମିଟି ପରିସରରେ ଆଜି ଚଳିତ ଖରିଫ ବର୍ଷ ପାଇଁ ଜିଲ୍ଲାସ୍ତରୀୟ ଧାନକ୍ରୟ ମଣ୍ଡି ଉପଜିଲ୍ଲାପାଳ ତଥା ନିୟନ୍ତ୍ରିତ ବଜାର କମିଟିର ସଭାପତି ରବୀନ୍ଦ୍ର କୁମାର ପ୍ରଧାନ ଓ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଯୋଗଦେଇ ଧାନ ମଣ୍ଡିକୁ ଉଦ୍ଘାଟନ କରିବା ସହିତ ସଚେତନତା ରଥକୁ ମଧ୍ୟ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ ଜିଲ୍ଲାରେ ଖୋଲାଯାଇଥିବା 118ଟି ଧାନ ମଣ୍ଡିରେ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିବା ଜିଲ୍ଲାର 41,781 ଜଣ ଚାଷୀ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଧାନ ବିକ୍ରୟ କରିପାରିବେ। ଚଳିତ ବର୍ଷ ଏଫ୍କ୍ୟୁ ମାନର ସାଧାରଣ ଧାନ କ୍ୱିଣ୍ଟାଲ ପ୍ରତି 2183 ଟଙ୍କା ଥିବାବେଳେ ଏ ଗ୍ରେଡ୍ ଧାନ କ୍ୱିଣ୍ଟାଲ 2203 ଟଙ୍କା ରହିଛି। ଧାନ ବିକ୍ରିରେ କିଛି ସମସ୍ୟା ଦେଖାଦିଏ, ତେବେ ସେମାନେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିପାରିବେ। ଆଜି ପ୍ରଥମ ଚାଷୀ ଭାବେ ଯମଧର ମଣ୍ଡିରେ ଜଣ୍ଟିଲୋ ଗ୍ରାମର ଅକ୍ଷୟ କୁମାର ପରିଡ଼ା ତାଙ୍କର 15 କ୍ୱିଣ୍ଟାଲ ଧାନ ବିକ୍ରୟ କରିଛନ୍ତି। ଏହି ଉତ୍ସବରେ ସମବାୟ ସମିତି ସମୂହର ସହକାରୀ ନିବନ୍ଧକ ସନ୍ତୋଷ ଦାସ, ନିୟନ୍ତ୍ରିତ ବଜାର କମିଟିର ଭାରପ୍ରାପ୍ତ ସମ୍ପାଦକ ସଚିଦାନନ୍ଦ ଜେନା, ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀନିବାସ ସାହୁ, ଅମର କୁମାର ନାୟକ, ବିଭିନ୍ନ ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ, ନିୟନ୍ତ୍ରିତ ବଜାର କମିଟିର ସମସ୍ତ କର୍ମଚାରୀ ଓ ଚାଷୀମାନେ ଉପସ୍ଥିତ ଥିଲେ।
ସାର୍, ଆଜି ଧାନ ମଣ୍ଡି ଉଦ୍ଘାଟନ ହେଇଛି କେନ୍ଦ୍ରାପଡ଼ାରେ।
ଯାହା ହଉ, ଗଭର୍ଣ୍ଣମେଣ୍ଟ ଆମକୁ ଯେଉଁ ଡାଇରେକ୍ସନ୍ ଦେଇଥିଲେ, ଆଜି ତାକୁ ଆମେ ଆମ ଜିଲ୍ଲାରେ ଆଜି ପାଳନ କରାଗଲା। ଆଜିଠାରୁ ଆମର ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେଲା, ପେଡ଼ି ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେଲା ଚଳିତ ବର୍ଷ ପାଇଁ। ଆମେ ଆଶା କରୁଛୁ ନିଶ୍ଚିତ ଭାବେ ଯେଉଁ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଯାହା ଧାନ ଫସଲ ଏ ବର୍ଷ ଭଲ ହେଇଛି, ଚାଷୀମାନେ କେମିତି ସୁବିଧାରେ ଆଣି 118ଟା କେନ୍ଦ୍ର ଯେଉଁ ଖୋଲାଯାଇଛି ପ୍ୟାକ୍ସ ତରଫରୁ ଏବଂ 67,000ରେ ଆମର ରଖାଯାଇଛି, ଟାର୍ଗେଟ୍ ରଖାଯାଇଛି, ସମସ୍ତଙ୍କୁ ସୁବିଧାରେ କେମିତି ସେମାନେ ଧାନ ଆଣି ବିକ୍ରୟ ଦେଇପାରିବେ, ସେଣ୍ଟରରେ ପହଞ୍ଚାଇ ପାରିବେ। ମିଲରମାନଙ୍କୁ ବି ଆମେ ନିର୍ଦ୍ଦେଶ ଦେଲୁ, ସେମାନେ ବି କେମିତି ଧାନ ଲିଫ୍ଟିଂ କରିବେ। ଆଉ ସିଏ ସବୁ ଦିଆଯାଉଛି, ସିଏ ତତ୍ତ୍ୱାବଧାନ କରିବେ, ଆଗକୁ ସବ୍ କଲେକ୍ଟର ନିଜେ ରହିବେ। ଆଉ ଭଲ ସୁବିଧାରେ ଏ ଜିନିଷ କରାଯିବ, କେମିତି ତ୍ୱରାନ୍ୱିତ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ହେଇପାରିବ, ଆମେ ନିଶ୍ଚିତ ଭାବେ ଆଶା ରଖୁଛୁ।
ବିଗତ ବର୍ଷମାନଙ୍କରେ ଦେଖାଯାଉଥିଲା ଯେ ଟୋକନ ଲ୍ୟାପ୍ସ କରିଯାଉଥିଲା, ଧାନ ସଂଗ୍ରହ ହେଇପାରୁନଥିଲା।
ହଁ, କେତେ ଜାଗାରେ ଆମେ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଦେଖିଛୁ। ଏ ବର୍ଷ ସେମିତି ହେବା ନ ହେବା ପାଇଁ ଆମେ ନିଶ୍ଚିତ ଭାବେ ଆମର ଆଶାର ଅଛି, ସେମିତି ହେବନି, ସେମିତି ଡିସଲୋକେସନ୍ ହେବ ନାହିଁ।
କଟନୀ ଛଟନୀ ଗୋଟେ ମୁଖ୍ୟ।
ନା, ଏ ବର୍ଷ ହେବନି ବୋଲି ତ ଆମେ ଏବେ ମିଟିଂ କରିଲୁ, ସିଏ ସବୁ ସେଇଟା କ୍ଲାରିଫାଇ କଲେ, ସେମିତି ହେବନି ବୋଲି କୁହାଯାଏ।
ଶୃଙ୍ଖଳିତ କରାଯିବ, କେମିତି ଯୋଜନା କରାଯିବ?
ନିଶ୍ଚିତ ଭାବେ ଆଶା କରିବି ଆମେ ଶୃଙ୍ଖଳିତ ଭାବେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଆମ ସମସ୍ତ ମିଲରମାନଙ୍କୁ, ସମସ୍ତ ପ୍ୟାକ୍ସର ସେକ୍ରେଟାରୀମାନଙ୍କୁ, ପ୍ରେସିଡେଣ୍ଟମାନଙ୍କୁ, ଏବଂ ଆମେ ନିଜେ ମୁଁ ରହିବି, ସବ୍ କଲେକ୍ଟର ରହିବେ, ସିଏସ୍ଓ ନିଜେ ଇଏ ରହିବେ, ସମସ୍ତଙ୍କ ମନିଟରିଂ ସୁପରଭିଜନରେ ଶୃଙ୍ଖଳା ହେବ ବୋଲି ଆଶା କରାଯାଉଛି।
ଟାର୍ଗେଟ୍ କେତେ ରହିଛି ଧାନ ସଂଗ୍ରହ?
67,000 MT ton, metric ton ରଖାଯାଇଛି, ଆମ ଜିଲ୍ଲା ପାଇଁ ରଖାଯାଇଛି।
ସାର୍, ଟିକେ ପରିଚୟ।
ସନ୍ତୋଷ କୁମାର ଦାସ, ସହକାରୀ ନିବନ୍ଧକ, କେନ୍ଦ୍ରାପଡ଼ା ସର୍କଲ। କେନ୍ଦ୍ରାପଡ଼ା ଜିଲ୍ଲାର 118ଟି ପ୍ୟାକ୍ସ 2023-24 ଖରିଫ ମାର୍କେଟିଂ ସିଜନର ପ୍ରୋକ୍ୟୁରମେଣ୍ଟ କରିବେ। ସେଥିପାଇଁ ଜିଲ୍ଲା ଯୋଗାଣ ବିଭାଗ ଆନୁକୂଲ୍ୟରେ ଜିଲ୍ଲା ପ୍ରଶାସନ ତରଫରୁ ଏଡ଼ିଏମ୍ ରେଭିନ୍ୟୁ ଶ୍ରୀଯୁକ୍ତ ନୀଲୁ ମହାପାତ୍ର ଆମର ଆଜି ଜିଲ୍ଲାସ୍ତରୀୟ ମଣ୍ଡି ଇନାଗୁରେସନ୍ କଲେ ଜମଧର RMC campus ଭିତରେ। 5/1 ଆଜି ତାରିଖରେ ଉଦ୍ଘାଟନ ହେଲା ଏବଂ ଏହାପରେ ସମଗ୍ର ଜିଲ୍ଲାରେ ସମସ୍ତ ପ୍ରାଥମିକ କୃଷି ସମବାୟ ସମିତି 118ଟି ପ୍ୟାକ୍ସରେ ମଣ୍ଡି ପରିଚାଳନା ଆରମ୍ଭ ହେବ ନିର୍ଦ୍ଦିଷ୍ଟ ଦିନ ଓ ତାରିଖ। ତାର ସେଇ ଯେଉଁ ଆସିଛି ମେସେଜ ଆସିବାଟା ସ୍ୱାଭାବିକ, କିଛି ଅସୁବିଧା ନାହିଁ। ସେ ମାସେ ପର୍ଯ୍ୟନ୍ତ ସେ ତାର ବଳବତ୍ତର ରହିବ ଟୋକନର ଅବଧି ଏବଂ କାଲିଠାରୁ ଆମର ସମସ୍ତ ମଣ୍ଡି, ଆଜିଠାରୁ ସମସ୍ତ ମଣ୍ଡି ଖୋଲିଗଲା, କାଲିଠାରୁ କିଣା ପ୍ରକ୍ରିୟା ଆରମ୍ଭ।
ଯଦି କହିବା
ଖୋଲିବେ ଏବଂ ପ୍ରକରଣ କାର୍ଯ୍ୟରେ ସହଯୋଗ କରିବେ।
ସେତିକି ପରିଚୟ।
ହଁ, ମୁଁ ଶ୍ରୀନିବାସ ସାହୁ, ଜିଲ୍ଲା ଯୋଗାଣ ଅଧିକାରୀ, କେନ୍ଦ୍ରାପଡ଼ା। ହଁ, ଗତ ବର୍ଷ 44,350 ଚାଷୀ ରେଜିଷ୍ଟ୍ରେସନ୍ କରିଥିଲେ। ଏ ବର୍ଷ ଆମର 41,781 ରେଜିଷ୍ଟ୍ରେସନ୍ କରିଛନ୍ତି। ଆଉ ଏଥର ନିଶ୍ଚିତ ଭାବେ କମିଛି, କାହିଁକିନା ସାଟେଲାଇଟ୍ ଇମେଜରୀ ଦ୍ୱାରା ତାକୁ ତର୍ଜମା କରାଯାଇ ଆଉ ଆମର ଫିଲ୍ଡ ଭେରିଫିକେସନ୍ ହେବା ଦ୍ୱାରା ଏସବୁ ଚାଷୀମାନେ କମିଯାଇଛନ୍ତି। ଗତ ବର୍ଷ 76,071 MT in terms of rice ଆମର ଟାର୍ଗେଟ୍ ଥିଲା। ଏଥର 6,09,700 ଅଛି, MT target ଆସିଛି।
ଗତ ବର୍ଷ 2050 40 ଟଙ୍କା ଥିଲା। ଚଳିତ ବର୍ଷ ସରକାରଙ୍କ ନିୟମ ଅନୁସାରେ
ହଁ, ଏଇ ବର୍ଷର FAQ ମାନର ଧାନକୁ 2183 ଟଙ୍କା MSP ଧାର୍ଯ୍ୟ କରାଯାଇଛି।
ଗ୍ରେଡ୍ 1 ଯେଉଁ ରହୁଛି, ତାର କେତେ ରହୁଛି ସବୁ?
ଗ୍ରେଡ୍ ଏ ଧାନ 2203 ଟଙ୍କା ଅଛି ଏଠି। 20 ଟଙ୍କା ଫରକ ରହୁଛି କମନ୍ FAQ ଆଉ ଗ୍ରେଡ଼୍ FAQର ଧାନ ମାନଙ୍କର।
କେନ୍ଦ୍ରାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ TV 24।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what. Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's.
ଆଧୁନିକ ନାରୀମାନଙ୍କ ପାଇଁ ଆଧୁନିକ 916 ଶ୍ରୀରାମ ଦୋକାନ। ସରକାରଙ୍କ ଦ୍ୱାରା 916 ହଲମାର୍କ ଯାହାର ଆଣ୍ଟିକ୍ ଜୁଏଲାରୀ, କଲିକତା ଜୁଏଲାରୀ, ପାଉଁଜିଠୁ ନେଇକି ରାଣୀହାର ପର୍ଯ୍ୟନ୍ତ ସବୁକିଛି ପାଇପାରିବେ କେବଳ 916 ଶ୍ରୀରାମ ଦୋକାନରେ। ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ 916 ଶ୍ରୀରାମ ଦୋକାନରେ। 100% ଶୁଦ୍ଧ ହଲମାର୍କ ସୁନା ଓ ରୂପା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ଆଜି ହିଁ ଆସନ୍ତୁ ଓ ଯୋଗାଯୋଗ କରନ୍ତୁ ଜଗତସିଂହପୁର ବଡ଼ ବଜାରରେ ଥିବା 916 ଶ୍ରୀରାମ ଦୋକାନ। Mobile number 9437196456।